ଅତୁଟ ବନ୍ଧନ ସିରିଏଲର ଆଜିର ଫୁଲ୍ ଏପିସୋଡ଼ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ଆଜି ଭବାନୀ ଦେବୀ ଯେତେବେଳେ ବସିଥିବେ, ଏ ସମୟରେ ତାଙ୍କ ଚାକର ମଲ୍ଲିକ ଆସି କୁହନ୍ତି ଯେ, ଆରେ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ଆପଣ ତ ଚାଲାକର ସହିତ ତ୍ରିନାଲୀକୁ ଏ ବାହାଘର ପାଇଁ ରାଜି କରିଦେଲେ ଆଉ ତାର ଅପରେସନ୍ ମଧ୍ୟ କରିଦେଲେ, ଆଉ ଏ କଥାକୁ କିଏ ବି ଜାଣିପାରିଲେନି। କିନ୍ତୁ ତେଜ ବାବୁ କ'ଣ ଜାଣିଛନ୍ତି ସେ ତ୍ରିନାଲୀକୁ ବିବାହ କରିବାକୁ ଯାଉଛନ୍ତି? ଆଉ ଯଦି ବି ଏକଥା ସେ ଜାଣିବେ, ତାହେଲେ ତେଜ ବାବୁ ତ ସିଧା ସିଧା ମନା କରିଦେବେ, କାହିଁକିନା ତେଜ ତ ଆଉ କାହାକୁ ଭଲ ପାଉଛି ନା। ଆଉ ଏକଥା ଶୁଣି ଭବାନୀ ଦେବୀ ହସନ୍ତି ଆଉ ରାଗରେ କୁହନ୍ତି ଯେ, ଏମିତି କେବେ ବି ହେଇପାରିବନି। ହୁଏତ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହୁଏତ ପାଣି ଉପରକୁ ଉଠି ଯାଇପାରେ, କିନ୍ତୁ ତେଜ ତା ମାଆର କଥା ମାନିବ ଆଉ ତା ମାଆକୁ ଇଗ୍ନୋର କରିବ, ଏଇଟା କେବେ ବି ହେବନି। ଆରେ, ତେଜକୁ ଆଜି ପର୍ଯ୍ୟନ୍ତ ମୁଁ ପାଳି ପୋଷି ବଡ଼ କରିଛି ଆଉ ତାକୁ ମୁଁ ଯେମିତି ଶିଖେଇଛି, ସିଏ ମଧ୍ୟ ମୋ କଥାରେ ସେମିତି ଶିଖିଛି ଆଉ ସିଏ ମୋ କଥା ବିରୁଦ୍ଧରେ କେବେ ବି ଯିବନି। ଆଉ ଦେଖ ମଲ୍ଲିକ, ତିନାଲି ଆଉ ତେଜର ବାହାଘର ମୁଁ କରିକି ହିଁ ରହିବି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଯେତେବେଳେ ତ୍ରିଶିକା ଦେଖୁଛନ୍ତି ତିନାଲି ଶୋଇଛନ୍ତି, ଏତେବେଳେ ସେ ତିନାଲିକୁ ଚଦର ବିଛେଇ ଦେଉଥିବେ। ଆଉ ଠିକ୍ ଏ ସମୟରେ ଭବାନୀ ଦେବୀ ତିନାଲିକୁ ମୋବାଇଲକୁ କଲ୍ କରନ୍ତି, କିନ୍ତୁ ତିନାଲି ଶୋଇଥିବା ଯୋଗୁଁ ତ୍ରିଶିକା ସେ କଲ୍କୁ ରିସିଭ୍ କରିବେ। ଆଉ ଏ ସମୟରେ କହିବେ ଯେ, ଆଣ୍ଟି, କ'ଣ ହେଲା? ମୁଁ ତ୍ରିଶିକା କହୁଥିଲି, ଦିଦି ନା ରେଷ୍ଟ ନେଉଛନ୍ତି। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି, ଆରେ, ତୁମ ଦୁଇ ଜଣଙ୍କୁ ଦେଖିଲା ପରେ ଏମିତି ଲାଗୁଛି ଯେମିତି ତୁମେ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରିବନି। ଦେଖ ନା, ମୁଁ ତିନାଲି ସହିତ କଥା ହେବା ପାଇଁ କଲ୍ କରିଥିଲି, କିନ୍ତୁ ତୁ ରିସିଭ୍ କଲୁ। କିନ୍ତୁ ଠିକ୍ ଅଛି, ତିନାଲି ତୋତେ କ'ଣ ଗୁଡ଼୍ ନ୍ୟୁଜ୍ ଦେଲା? ଆଉ ଏକଥା ଶୁଣି ତ୍ରିଶିକା କିଛି ବି ବୁଝିପାରିବେନି ଆଉ କହିବେ ଯେ, ଆଣ୍ଟି, କେଉଁ ଗୁଡ଼୍ ନ୍ୟୁଜ୍ କଥା କହୁଛନ୍ତି? ଆଉ ଏ ସମୟରେ ଭବାନୀ ଦେବୀ କହୁଛନ୍ତି ଯେ, ଆରେ, ତୁ ବି ଜାଣିନୁ? ଆରେ, ମୁଁ ଖୁବ୍ ଜଲ୍ଦି ତିନାଲିର ବାହାଘର ମଧ୍ୟ କରିଦେବାକୁ ଯାଉଛି, ଆଉ ସେଇଟା ପୁଣି ଏଇ ଘରେ, ଆଉ ତମେ ଦୁଇ ଭଉଣୀ ଏକାଠି ରହିବ ଆଉ ତମ ଦୁଇ ଜଣଙ୍କୁ ମୁଁ ଅଲଗା ହେବାକୁ ଦେବିନି। ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ନା? ଆଉ ଏକଥା ଶୁଣି ତ୍ରିଶିକା କୁହନ୍ତି, ନା, ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ନାହିଁ। ଆରେ, ତିନାଲି ଦିଦି ତ ମୋତେ କାହିଁ ଏ ବିଷୟରେ କିଛି ବି କହିନାହାନ୍ତି। ଆଉ ଏ ସମୟରେ ଭବାନୀ କହୁଛନ୍ତି, ଲାଗୁଛି ସେ ତୋତେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲା। ଠିକ୍ ଅଛି, ମୁଁ ରଖୁଛି। ଏମିତି କହି ତ୍ରିଶିକା ସେ ମୋବାଇଲଟିକୁ ରଖିଦିଅନ୍ତି। ଆଉ ଏ ସମୟରେ ସେ ତିନାଲିକୁ ଯାଇ କହନ୍ତି, ଆରେ ଦିଦି, ମୁଁ ଏସବୁ କ'ଣ ଶୁଣିବାକୁ ପାଇଲି? ଆଉ ଏତେବେଳେ ତିନାଲି କହିବେ ଯେ, ଆରେ ତ୍ରିଶିକା, କ'ଣ ହେଇଛି? ଆଉ ଭବାନୀ ଦେବୀଙ୍କ କଥା ଶୁଣି ତୁ କ'ଣ ଏମିତି ରିଆକ୍ଟ କରୁଛୁ? ଆଉ ଏ ସମୟରେ ତ୍ରିଶିକା କହିବ ଯେ, ମୁଁ ଶୁଣିବାକୁ ପାଇଲି ଯେ ଭବାନୀ ଦେବୀ ତୁମ ବାହାଘର ଠିକ୍ କରିଛନ୍ତି, କିନ୍ତୁ ତମେ ମୋତେ ଏ କଥା ଲୁଚେଇଥିଲ କ'ଣ ପାଇଁ? ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭବାନୀ ଦେବୀ ଚାଲାକିର ସହିତ ତେଜ ଆଉ ତାଙ୍କ ବାପାଙ୍କ ସାମ୍ନାରେ ମନ ମାରି ବସିଥିବେ। ଆଉ ଏତେବେଳେ ତେଜଙ୍କ ବାପା କୁହନ୍ତି, ଆରେ ଭବାନୀ, ତମେ ଏମିତି ମନକୁ ଶୁଖାଇ କାହିଁକି ବସିଛ? ଲାଗୁଛି ଯେମିତି ବହୁତ ବଡ଼ ଅସୁବିଧା ହେଇଛି। ଆରେ, ଆଗକୁ କାର୍ତ୍ତିକର ବାହାଘର ଅଛି, ଜଲ୍ଦି ପଣ୍ଡିତକୁ ଡାକ ଆଉ କାର୍ତ୍ତିକ ପାଇଁ ଶୁଭ ମୁହୂର୍ତ୍ତ ବାହାର କର, ନହେଲେ ବହୁତ ଲେଟ୍ ହେଇଯିବ, ବହୁତ ଗୁଡ଼ିଏ କାମ ପେଣ୍ଡିଂ ଅଛି। ଆଉ ଏକଥା ଶୁଣି ଭବାନୀ ଦେବୀ ଚାଲାକିର ସହିତ କୁହନ୍ତି, ତମ ଦୁଇ ଜଣଙ୍କୁ ମୁଁ କ'ଣ ବା କହିବି? ମୁଁ ଅଲରେଡ଼ି ପଣ୍ଡିତକୁ କାର୍ତ୍ତିକର ଜାତକ ଦେଖିଛି, କିନ୍ତୁ ପଣ୍ଡିତ ଯେତେବେଳେ କହିଲେ ଯେ କାର୍ତ୍ତିକ ଜୀବନରେ ବହୁତ ବଡ଼ ବିପଦ ଅଛି, ତା ଜୀବନରେ ଏବେ ରାହୁର ଗ୍ରହ ଚାଲିଛି, ଆଉ ଯଦି ଏ ସମୟରେ ବାହାଘର ହୁଏ, ତାହେଲେ ଜୀବନରେ କାର୍ତ୍ତିକ କେବେ ବି ବାପା ହେଇପାରିବନି। ଆଉ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇପଡ଼ନ୍ତି। ଆଉ ଏତେବେଳେ ତେଜ କହୁଛନ୍ତି, ଏହି କି କଥା ମା? ସେ ପଣ୍ଡିତ ହୁଏତ ଭୁଲ କହିଥିବେ। ଆଉ ଏତେବେଳେ ତେଜଙ୍କ ବାପା କୁହନ୍ତି, ଆରେ ଭବାନୀ, ଏ କଥା କାହିଁକି ତମେ କାହିଁକି ଏତେ ଟେନସନ୍ ନେଉଛ? ଯଦି ବି ତାର ଜୀବନରେ ଏତେ ସମସ୍ୟା ଅଛି, ତାହେଲେ ସେ ସମସ୍ୟା ପାଇଁ କିଛି ତ ବାଟ ଥିବ ନା? ଆଉ ପଣ୍ଡିତକୁ ତମେ ପଚାର, ତାର ଉପାୟ ନିଶ୍ଚୟ ଥିବ। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି ଯେ, ତାର ଉପାୟ ଗୋଟେ ଅଛି। ମୁଁ ଯେତେବେଳେ କାର୍ତ୍ତିକ ଜୀବନରେ ଏକଥା ଶୁଣିଲି, ମୋତେ ତେଜ ପାଇଁ ବହୁତ ବ୍ୟସ୍ତ ଲାଗିଲା। ଆଉ ତେଜ ଯେତେବେଳେ ମୁଁ ଜାତକ ଦେଖିଲି, ପଣ୍ଡିତ ସେତେବେଳେ ମୋତେ କହିଲେ ଯେ, ଆରେ, ତେଜ ବାବୁଙ୍କର ଜାତକରେ ତ ଏବେ ବହୁତ ଭଲ ଗ୍ରହ ଚାଲିଛି ଆଉ ତାଙ୍କର ଏତେ ଟାଣ ଅଛି ଯେ ସେ କାର୍ତ୍ତିକ ଜୀବନକୁ ବଞ୍ଚେଇ ପାରିବେ। ଆଉ ଏକଥା ଶୁଣି ତେଜ ଆଶ୍ଚର୍ଯ୍ୟ ପଡ଼ନ୍ତି ଆଉ କୁହନ୍ତି, କେମିତି? ଆଉ ଏତେବେଳେ ଭବାନୀ ଦେବୀ କହିବେ ଯେ, ଯଦି ତୋ ବାହାଘର ଏବେ ଗୋଟିଏ ମଣ୍ଡପରେ କାର୍ତ୍ତିକ ସହିତ ହୁଏ ନା, ତାହେଲେ ତୋ ଭଲ ଗ୍ରହ ପ୍ରଭାବରୁ କାର୍ତ୍ତିକର ଏ ଅମଙ୍ଗଳ ଆଉ ରାହୁ ଗ୍ରହ କଟିଯିବ ଆଉ ତା ଜୀବନରେ ସେ ସୁରୁଖୁରୁରେ ରହିବ। କ'ଣ ତେଜ, ତୁ ଏଇ ବାହାଘର ପାଇଁ ରାଜି ତ? ଆଉ ଏକଥା ଶୁଣି ତେଜଙ୍କ ବାପା ଭାବନ୍ତି ଯେ ଭବାନୀ ନିଶ୍ଚୟ କିଛି ନା କିଛି ଖେଳ କରିବାକୁ ଯାଉଛି, ମୋତେ ତେଜ ପାଇଁ ଅଟକାଇବାକୁ ପଡ଼ିବ। ଆଉ ଏମିତି କୁହନ୍ତି ଯେ, ଆରେ ଭବାନୀ, ଏ ତମେ କ'ଣ କହୁଛ? ଆରେ, ତମେ ହଠାତ୍ ଏମିତି ତେଜର ବାହାଘର କଥା କରିବାକୁ ଯାଉଛ, ଏଇଟା କେମିତି ହେବ? ଆଉ ଏ ସମୟରେ ଭବାନୀ ଦେବୀ କୁହନ୍ତି, ମୁଁ ତେଜ ପାଇଁ ଝିଅ ଦେଖିଛି ଆଉ ସିଏ ଗୋଟେ ଭଲ ଝିଅ, ଦେଖିବାକୁ ସୁନ୍ଦର ଆଉ ଗୁଣରେ ମଧ୍ୟ ତାର ବହୁତ ସୁନ୍ଦର। ଆଉ ତମେମାନେ ମଧ୍ୟ ସେ ଝିଅକୁ ଦେଖିଛ, ଆଉ ତମେମାନେ ଯେତେବେଳେ ସେ ଝିଅର ନାଁ ଶୁଣିବ ନା, ବାହାଘର ପାଇଁ ହଁ କରିଦେବ। ଆଉ ଏ ସମୟରେ ତେଜଙ୍କ ମନେ ପଡ଼ିଯାଏ, ଯେତେବେଳେ ତିନାଲିକୁ ସେ ପ୍ରପୋଜ୍ କରିଥିଲେ, ତିନାଲି ତାକୁ ସିଧା ସିଧା ମନା କରିଥିଲେ ଯେ ତାଙ୍କୁ ଏକ ଗୋଟେ ବଡ଼ ଘର ପ୍ରସ୍ତାବ ଆସିଛି, ଆଉ ସେ ପ୍ରସ୍ତାବ ପାଇଁ ସେ ତାଙ୍କ ପ୍ରେମକୁ ଠୁକରେଇ ଦେଇଛନ୍ତି। ଆଉ ଯେତେବେଳେ ତେଜ ବୁଝି ନିଅନ୍ତି ଯେ ମୁଁ ତିନାଲିଙ୍କ କଥା ହିଁ କହୁଛନ୍ତି ଆଉ ସେ ବାହାଘର ପାଇଁ ରାଜି ହେବେ ନା ନାହିଁ, ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଏ ସମୟରେ ତେଜଙ୍କ ବାପା କୁହନ୍ତି, ଭବାନୀ ଦେବୀ, ଏସବୁ କ'ଣ ହେଉଛି?
ଆଜିକାଲିର ଯୁଗରେ ଏମିତି ଚଳେନି। ପିଲାମାନେ ତାଙ୍କ ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଛନ୍ତି, ଆଉ ତୁମେ ତେଜକୁ ଯଦି ଜବରଦସ୍ତି ବାହା କରିବ, ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆଉ ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ଆରେ ତେଜ, ତୁ କାହିଁକି କିଛି କହୁନୁ? ତୁ କ'ଣ ତୋ ମାଆର ଇଚ୍ଛା ବିରୁଦ୍ଧରେ ଯିବୁ? ଘରର ଖୁସି ପାଇଁ, ପରିବାରର ଖୁସି ପାଇଁ ଆଉ କାର୍ତ୍ତିକର ଖୁସି ପାଇଁ ତୁ କ'ଣ ତୋ ପ୍ରେମକୁ ଦେଖିବୁ ନା ତୋ ପ୍ରେମକୁ ବଳି ଦେଇଦେବୁ? ଆଉ ଏ ସମୟରେ ତେଜ ମନକୁ ମାରି କହିବେ ଯେ ବାପା, ମମ୍, ମୁଁ ଏ ବାହାଘର ପାଇଁ ରାଜି ଅଛି, ତୁମେ ଖୁବ୍ ଜଲ୍ଦି ମୋର ବାହାଘର କରିଦିଅ। ଆଉ ଏ ସମୟରେ ତେଜଙ୍କ ବାପା କୁହନ୍ତି, ଆରେ କାର୍ତ୍ତିକ, ତୁ ସେ ଝିଅକୁ ଦେଖିନୁ, ସେ ଝିଅ ବିଷୟରେ କିଛି ଜାଣିନୁ, ଆଉ ବାହାଘର ପାଇଁ ରାଜି ହେଇଯାଉଛୁ? ଆଉ ଏ ସମୟରେ କାର୍ତ୍ତିକ କହିବେ ଯେ, ତେଜ କହିବେ ଯେ ଦେଖ ବାପା, ମମ୍ଙ୍କ ଉପରେ ମୋର ବହୁତ ବଡ଼ ବିଶ୍ୱାସ ଅଛି, ଆଉ ମମ୍ ମୋ ଜୀବନକୁ ନେଇ ଏମିତି କେବେ ଖେଳ ଖେଳିପାରିବେନି। ସେ ମୋ ପାଇଁ ଯେଉଁ ଝିଅ ବି ବାଛିଥିବେ, ସେ ଝିଅ କୋଟିଏରେ ଗୋଟିଏ ହେଇଥିବ, ଆଉ ଏ ବାହାଘର ପାଇଁ ମୁଁ ରାଜି। ଏମିତି କହି ତେଜ ସେଠାରୁ ଚାଲିଯାଆନ୍ତି। ଆଉ ଭବାନୀ ଦେବୀ ହସିବାରେ ଲାଗନ୍ତି ଆଉ କୁହନ୍ତି ଯେ ମୋର କେବେ ବି ଚାଲ ଖେଳ ଫେଲ୍ ମାରିନି, ଆଉ ଏଇ ଚାଲ କେମିତି ଫେଲ୍ ମାରିଯିବ? ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି କାର୍ତ୍ତିକ ବାହାଘର କଥାକୁ ନେଇ ତିସିକା କହୁଥିବେ, ଦେଖ, ଯଦି ଭବାନୀ ଦେବୀ ତୁମ ଉପରେ କିଛି ପ୍ରେସର ପକାଇଛି, ତାହେଲେ ଦିଦି, ମୁଁ ଏ ବାହାଘରକୁ ଭାଙ୍ଗିଦେବି। ଆଉ ଏକଥା ଶୁଣି ତେନାଲି କୁହନ୍ତି, ଆରେ କେଉଁ ବାହାଘରକୁ ଭାଙ୍ଗିଦେବା କଥା କହୁଛୁ? ଆଉ ଏତେବେଳେ ତିସିକା କହୁଛନ୍ତି ଯେ ତମର ସେ ଘରେ ବାହା ହେବା ପାଇଁ ମୁଁ ଜମା ବି ଦେବିନି। ଆଉ ମୁଁ ଏବେ ଭବାନୀ ଦେବୀ କଲ୍ କରି କହୁଛି ଯେ ଯଦି ମୋ ଦିଦି ସେଇଠି ବାହା ହେବ, ତାହେଲେ ମୁଁ ସେଠି ବାହା ହେବିନି, କାହିଁକିନା ଦିଦି, ମୁଁ ଜାଣିଛି ତମେ ତେଜ ଭାଇକୁ ଭଲ ପାଅ। ଆଉ ଏକଥା ଶୁଣି ତେନାଲି ରାଗିଯିବେ ଆଉ ତିସିକା ଗାଲରେ ଚଟକଣି ମାରିବେ ଆଉ କହିବେ ଯେ ତୁ ଥରେ ବି ଯଦି ଆଉ ତେଜଙ୍କ ନାଁ ତୋ ପାଟିରେ ନେଇଛୁ, ତାହେଲେ ଦେଖିବୁ ମୁଁ ତୋତେ ଆହୁରି ମାରିବି। ଏ ସମୟରେ ତିସିକା କାନ୍ଦି କାନ୍ଦି ବହୁତ ତେନାଲି ହାତରୁ ଆହୁରି ମାଡ଼ ଖାଇବେ ଆଉ କହିବେ ଯେ ତମେ ମୋର ବଡ଼ ଭଉଣୀ, ଆଉ ତମ ମାରିବା ପାଇଁ ମୁଁ କେବେ ବି ମନ ଦୁଃଖ କରିବିନି, କାହିଁକିନା ତମର ସେତିକି ଅଧିକାର ଅଛି। କିନ୍ତୁ ତମ ଲାଇଫ୍କୁ ଏମିତି ବର୍ବାଦ କରିବା ପାଇଁ ମୁଁ ଜମା ବି ଦେବିନି। ମୁଁ ଜାଣିଛି ଭବାନୀ ଦେବୀ ତମ ସହିତ ନିଶ୍ଚୟ କିଛି ଗେମ୍ ଖେଳିଛନ୍ତି, ଯେଉଁଥିପାଇଁ କି ମୋ ଖୁସି ପାଇଁ ତମେ ତମ ପ୍ରେମକୁ ବଳି ଦେଇ ଦେଉଛ। କିନ୍ତୁ ଯଦି ତମେ ତମ ପ୍ରେମକୁ ବଳି ଦେବ, ତାହେଲେ କାର୍ତ୍ତିକ ସହ ମୋର ପ୍ରେମକୁ ମୁଁ ମଧ୍ୟ ବଳି ଦେଇଦେବି। ଆଉ ଏବେ ହିଁ ମୁଁ ଭବାନୀ ଦେବୀକୁ କଲ୍ କରି କହୁଛି। ଆଉ ତିସିକା ଯେତେବେଳେ ଭବାନୀ ଦେବୀକୁ କଲ୍ କରିବାକୁ ଯାଉଥିବେ, ଏହି ସମୟରେ ତେନାଲି ତିସିକାଙ୍କ ହାତକୁ ଟାଣି ଆଣି ତାଙ୍କ ମା ବାପାଙ୍କ ଫଟୋ ପାଖକୁ ନେଇଯାଆନ୍ତି ଆଉ କୁହନ୍ତି ଯେ ଇଏ ହେଉଛି ତ ମୋ ବାପା, ଆଉ ଆଙ୍କ ଫଟୋ ଉପରେ ହାତ ରଖି କହ, ତୁ ଏ ବାହାଘର କେବେ ବି ଭାଙ୍ଗିବୁନି, ଆଉ ତୋତେ ନହେଲେ ମୋ ରାଣ। ଏମିତି କହି ତେନାଲି ତିସିକାଙ୍କ ହାତକୁ ତାଙ୍କ ମୁଣ୍ଡକୁ ଟାଣି ନିଅନ୍ତି, ତୋ ବାପା ମାଆଙ୍କ ରାଣ ଖାଇବୁ ନା ମୋ ରାଣ ଖାଇବୁ? ଆଉ ଏହାପରେ ତିସିକା କହୁଛନ୍ତି ଯେ ମୁଁ ବାପା ମାଆଙ୍କ ରାଣ ଖାଇ କହୁଛି, ମୁଁ କାର୍ତ୍ତିକ ସହିତ ମୋ ବାହାଘରକୁ ଭାଙ୍ଗିବିନି। ଆଉ ଏତେବେଳେ ତେନାଲି ସେଠାରୁ ଚାଲି ଯାଉଛନ୍ତି। ଆଉ ଏ ସମୟରେ ତିସିକା କହୁଛନ୍ତି, ମୁଁ ମୋ ବାପା ମାଆଙ୍କ ରାଣ ଖାଇ କହିଲି ଯେ କାର୍ତ୍ତିକ ସହିତ ମୋ ବାହାଘର ଭାଙ୍ଗିବିନି, କିନ୍ତୁ ମୁଁ ଏ କଥା କହିନି ଯେ ମୁଁ ତୁମକୁ ସେ ଘରେ ବାହା ହେବା ପାଇଁ ରାଜି ଦେଇଦେବି ବୋଲି, କାରଣ ତୁମକୁ ତୁମ ପ୍ରେମ ପାଇବାର ଅଛି, ଆଉ ତେଜ ଭାଇଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ ହେବ। କାହିଁକିନା ତିସିକା ଜାଣିନଥିବ ଯେ ତେନାଲି ତେଜକୁ ବାହା ହେବାକୁ ଯାଉଛନ୍ତି, ଯେଉଁ କଥା କି ତାଙ୍କୁ ଭବାନୀ ଦେବୀ କହିଥିଲେ। ଆଉ ଏପଟେ ସେମିତି ଆପଣମାନେ ଦେଖିବାକୁ ପାଇବେ, ଭବାନୀ ଦେବୀ ବାହାଘର ପାଇଁ ପ୍ରସ୍ତୁତ କରୁଥିବେ। ଆଉ ଏ ସମୟରେ ମଲ୍ଲିକ ଆସି କହୁଛନ୍ତି ଯେ ଆରେ ମ୍ୟାଡ଼ାମ୍, ଆପଣ ଏସବୁ କ'ଣ କହୁଛନ୍ତି? ଆଉ ଏତେବେଳେ ମଲ୍ଲିକଙ୍କ କଥା ଶୁଣି ଭବାନୀ ଦେବୀ କହୁଛନ୍ତି, ଆରେ ଏସବୁ ମୋ ଭାବି ବୋଉ ଘରକୁ ଯିବ, ଆଉ ମୋ ପ୍ଲାନ୍ ଯେତେବେଳେ ସକ୍ସେସ୍ ହେଇଛି, ସେଇ ଖୁସିରେ ମିଠା ହାର ସବୁ କିଛି ମୁଁ ସେମାନଙ୍କୁ ଦେବି ଆଉ ଏ ବାହାଘରକୁ ଧୁମଧାମ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯେତେବେଳେ ତେଜ ଆଉ ତେନାଲି ଜାଣିବେ ଯେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ସେତେବେଳେ କ'ଣ ସେମାନଙ୍କ ଭିତରେ ଏ ଘୃଣା ଭାବ ରହିବ? ଏପଟେ ତିସିକା ମଧ୍ୟ ରାଣ ଖାଇ କହିଛି ଯେ ସେ କେମିତିରେ ହଉ ତେଜ ଆଉ ତେନାଲିଙ୍କ ବାହାଘର ଭାଙ୍ଗିଦେବ। ଆଗକୁ ରହିଛି ବହୁତ ବଡ଼ ଇଣ୍ଟରେଷ୍ଟିଂ ସିନ୍। ଆପଣମାନେ ଯଦି ଏଇ ଏପିସୋଡ଼କୁ ଭଲ ପାଉଥିବେ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।